ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଚପିଗଲା କି ଚୌଦ୍ୱାର ଜେଲ୍ କଳି? ମୁହଁ ଖୋଲୁନାହାନ୍ତି ଜେଲ୍ ଡିଜି। ବିହାରୀ କଏଦୀ ଚମ୍ପଟ ଘଟଣାରେ ସୁପରିଣ୍ଟେଣ୍ଡେଣ୍ଟ ଓ ଡିଆଇଜିଙ୍କ ସମ୍ପୃକ୍ତିର ଗନ୍ଧ ବାରିଲେ ମାନବାଧିକାର ପ୍ରତିରକ୍ଷା ପ୍ରତିନିଧି। ତଦନ୍ତ ପାଇଁ ରାଜ୍ୟ ସରକାରଙ୍କୁ କଲେ ନିବେଦନ। 5 ବର୍ଷର ନାବାଳିକା ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତକୁ କାବୁ କଲେ ଗ୍ରାମବାସୀ। ନାବାଳିକା ନାମଯଜ୍ଞ ଦେଖିବାକୁ ଯାଇଥିବା ବେଳେ ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ। ଅଭିଯୁକ୍ତ ଉଦିତ ପାତ୍ର ଗିରଫ। ଉଲ୍ଲେଖନୀୟ ସେବା ପାଇଁ 20 ଜଣଙ୍କୁ ଦିଆଗଲା ପୁଲିସ ପଦକ। ଲୋକସେବା ଭବନରେ ପଦକ ପ୍ରଦାନ କଲେ ରାଜ୍ୟପାଳ। ବର୍ଗ 1ରେ ଆଇପିଏସ୍ ନୀତି ଶେଖର ଓ ସତ୍ୟଜିତ ନାୟକଙ୍କୁ ସମ୍ମାନ। ପୁରୀ ଏସ୍ପି ପ୍ରତୀକ ସିଂଙ୍କୁ ରାଜ୍ୟପାଳ ପଦକ ପ୍ରଦାନ। 77ତମ ସାଧାରଣତନ୍ତ୍ର ଦିବସରେ କର୍ତ୍ତବ୍ୟ ପଥରେ ତ୍ରିରଙ୍ଗା ଉଡ଼ାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୁଖ୍ୟ ଅତିଥି ଭାବରେ ୟୁରୋପୀୟ ସଂଘର ଦୁଇ ରାଷ୍ଟ୍ରନେତା ସାମିଲ। ସେନା ଦେଖାଇଲା ଶୌର୍ଯ୍ୟ ଓ ଶକ୍ତିର ପରାକ୍ରମ। ଶୁଭାଂଶୁ ଶୁକ୍ଲାଙ୍କୁ ଅଶୋକ ଚକ୍ର ସମ୍ମାନ। କର୍ତ୍ତବ୍ୟ ପଥରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼। କୋରାପୁଟ କଫି ଓ କୋଣାର୍କ ସୂର୍ଯ୍ୟ ମନ୍ଦିରର ଝଲକ ଆକର୍ଷିତ କଲା ପଟ୍ଟଚିତ୍ର ଓ ତାରକସି କାମ। ପରମ୍ପରାରୁ ପ୍ରଗତି ଥିମ୍ରେ ଝଲସିଲା ମେଢ଼। ରାଜ୍ୟର ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳନ ହେଲା ସାଧାରଣତନ୍ତ୍ର ଦିବସ। ଭୁବନେଶ୍ୱରରେ ରାଜ୍ୟପାଳ ଓ କଟକରେ ତ୍ରିରଙ୍ଗା ଉଡ଼ାଇଲେ ମୁଖ୍ୟମନ୍ତ୍ରୀ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗଣତନ୍ତ୍ର ଦିବସ। ଶଙ୍ଖ ଭବନ ଓ କଂଗ୍ରେସ ଭବନରେ ଉଡ଼ିଲା ତ୍ରିରଙ୍ଗା। ସମଗ୍ର ଖବରକୁ ଆସିବା। ଦେଶ ଏବଂ ତାହାର ସ୍ୱାଭିମାନ, ଯେଉଁ ସ୍ୱାଭିମାନର ପ୍ରତୀକ ସାଜିଛି ଆମ ଜାତୀୟ ପତାକା। ତ୍ରିରଙ୍ଗାରେ ରଙ୍ଗାୟିତ ଏହି ପତାକା ହିଁ ହେଉଛି ଆମ ରାଷ୍ଟ୍ରର ଧ୍ୱଜା, ଯେଉଁ ଧ୍ୱଜା ତଳେ ଆମେ ସମସ୍ତେ ଏକ ମନରେ ଏକାଠି ଭାବରେ ଗୋଟିଏ ଦେଶର ନାଗରିକ ଭାବରେ ଜୀବନଯାପନ କରିଥାଉ। ଆଜି ଜାନୁଆରୀ 26 ତାରିଖ ଆମ ସମ୍ବିଧାନ ପ୍ରଣୟନ ଦିବସ। ଏହି ଦିବସକୁ ଖୁବ୍ ଧୁମଧାମରେ ପାଳନ କରି ଚାଲିଛି ସମଗ୍ର ଦେଶ। ଗ୍ରାମାଞ୍ଚଳଠାରୁ ସହରୀ ସଭ୍ୟତା, ବ୍ୟକ୍ତିଗତ ଅନୁଷ୍ଠାନଠାରୁ ସାମୂହିକ ପ୍ରତିଷ୍ଠାନ, ସରକାରୀଠାରୁ ବେସରକାରୀ ସଂସ୍ଥା, ବିଦ୍ୟାଳୟଠାରୁ ସ୍କୁଲ କଲେଜ ସବୁଠି ଆଜି ତ୍ରିରଙ୍ଗାର ଜୟ ଜୟକାର। ଓଡ଼ିଶାର ପ୍ରତିଟି କୋଣ ଅନୁକୋଣରେ ଆଜିର ଦିବସ ଏବଂ ଏହାର ପାଳନ ସ୍ୱତନ୍ତ୍ର ଏବଂ ନିଆରା। ତୁରୀ ଭେରି ଏବଂ ଡ୍ରମ୍ ବାଜାର ଧୁନ୍, ସେଇ ଧୁନ୍ର ତାଳେ ତାଳେ ପରେଡର ଦୃଶ୍ୟ। ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି କଲେଜ ପିଲା ଗୋଟିଏ ପ୍ରକାର ବେଶ ପୋଷାକରେ ଷ୍ଟାଡିୟମରେ ପରେଡ ପ୍ରଦର୍ଶନ କଲେ। ଜାତୀୟ ପତାକା ତ୍ରିରଙ୍ଗାର ଧ୍ୱଜ ଉତ୍ତୋଳନ ପରେ ଦେଶ ମାତୃକାର ଜୟଗାନ। ତ୍ରିରଙ୍ଗା ପତାକାକୁ ସମ୍ମାନ ଜଣାଇ ସାଲ୍ୟୁଟ୍ କରିବା ସହିତ ଦେଶ ପ୍ରତି ଥିବା ଆମର ଆନୁଗତ୍ୟ, ନିଷ୍ଠା, ତ୍ୟାଗ ଏବଂ ଦାୟିତ୍ୱ କର୍ତ୍ତବ୍ୟବୋଧକୁ ଆମେ ସୁନିଶ୍ଚିତ କରିଥାଉ। ପଦପଦବୀରେ ଅଧିଷ୍ଠିତ ପଦାଧିକାରୀଙ୍କଠାରୁ ଅନ୍ୟ ସମସ୍ତ ବର୍ଗର ଆବାଳ ବୃଦ୍ଧ ବନିତା ସାଧାରଣତନ୍ତ୍ର ଦିବସକୁ ନିଜର ଏକ ସ୍ୱତନ୍ତ୍ର ଉତ୍ସବ ଭାବରେ ପାଳନ କରିଥାନ୍ତି। ସୁସଜ୍ଜିତ ମଞ୍ଚ, ସାଜସଜ୍ଜାରେ ଭରପୁର ସମଗ୍ର ଅଞ୍ଚଳ। ମଞ୍ଚାସୀନ ମାନନୀୟ ଅତିଥି ସାଙ୍ଗକୁ ମଞ୍ଚରେ ବରେଣ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ତୈଳ ଫଟୋଚିତ୍ର। ଆଜି ଭଳି ଏକ ପବିତ୍ର ଦିବସ ଜାନୁଆରୀ ମାସ 26 ତାରିଖ 1950 ମସିହା ଦିନରୁ ପ୍ରଣୟନ ହୋଇଥିଲା ସମ୍ବିଧାନ। ଦେଶର ସମସ୍ତ ନାଗରିକମାନଙ୍କ ପାଇଁ ସମାନ ଅଧିକାର ପ୍ରଦାନ କରିବା ଥିଲା ସମ୍ବିଧାନ ପ୍ରଣୟନର ମୁଖ୍ୟ ଉଦ୍ଦେଶ୍ୟ। ଏହି ସମ୍ବିଧାନ ପ୍ରଣୟନ ଦିବସ ତଥାକଥିତ ଭାବରେ ସାଧାରଣତନ୍ତ୍ର ଦିବସ ଭାବରେ ଦେଶ ସାରା ପାଳନ କରାଯାଇଥାଏ। ଅଭିବାଦନ, ଅଭିଭାଷଣ ଏବଂ ନିଆରା ବେଶ ପୋଷାକରେ ପରେଡରେ ଅଂଶଗ୍ରହଣ ସାମୂହିକ ଭାବରେ ଆମମାନଙ୍କୁ ପୁଣି ଥରେ ସେହି ଅତୀତର କଥାକୁ ମନେ ପକାଇ ଦେଇଥାଏ। 5 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ, ଅଭିଯୁକ୍ତକୁ କାବୁ କଲେ ଗାଁ ଲୋକେ। ଦେବଗଡ଼ରେ ଜଣେ 5 ବର୍ଷୀୟ ନାବାଳିକା ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ନାବାଳିକା ନାମଯଜ୍ଞ ଦେଖିବାକୁ ଯାଇଥିବା ବେଳେ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ବାରକୋଟ ଥାନା ବାଲିରୋଇ ଗ୍ରାମର ଉଦିତ ପାତ୍ର ନିଶାସକ୍ତ ଅବସ୍ଥାରେ ଶିଶୁଟିକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଘଟଣା ଜଣାପଡ଼ିବା ପରେ ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତକୁ କାବୁ କରିବା ସହିତ ମାଡ଼ ମାରିଥିବା ଜଣାପଡ଼ିଛି। ଖବର ପାଇ ବିଳମ୍ବିତ ରାତିରେ ଦେବଗଡ଼ ଆଦର୍ଶ ଥାନା ପୁଲିସ ପହଞ୍ଚି ଅଭିଯୁକ୍ତଙ୍କୁ ଉଦ୍ଧାର କରିବା ସହିତ ଶିଶୁଟିକୁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ଆଜି ସକାଳୁ ପୁଲିସ ଘଟଣାସ୍ଥଳ ପରିଦର୍ଶନ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରୁଛି। ବଢୁଛି ଚୌଦ୍ୱାର ଜେଲ୍ କଳି। ଦୁଇ ବିହାରୀ କଏଦୀ ଚମ୍ପଟ ମାରିବା ଘଟଣାରେ ଜେଲର ସନ୍ତୋଷିନୀ ଦାସ ଓ ସୁପରିଣ୍ଟେଣ୍ଡେଣ୍ଟ ସୁଜିତ କୁମାର ରାଉଳଙ୍କ ମଧ୍ୟରେ ଯେଉଁ ଆରୋପ ପ୍ରତ୍ୟାରୋପ ଲାଗି ରହିଛି, ତାକୁ ନେଇ ସାଂଘାତିକ ମତ ରଖିଛନ୍ତି ଜାତୀୟ ମାନବାଧିକାର ପ୍ରତିରକ୍ଷା ପ୍ରତିନିଧି ଭଜମନ ବିଶ୍ୱାଳ। କହିଲେ, ଅପରାଧୀଙ୍କ ଚମ୍ପଟ ଷଡ଼ଯନ୍ତ୍ରରେ ସିନିୟର ସୁପରିଣ୍ଟେଣ୍ଡେଣ୍ଟ ଓ ଡିଆଇଜିଙ୍କ ସମ୍ପୃକ୍ତିର ଗନ୍ଧ ବାରି ହେଉଛି ବୋଲି କହିଛନ୍ତି ଭଜମନ ବିଶ୍ୱାଳ। ଏଥିସହ ଗୋଟିଏ ଦିନରେ କିଭଳି ଜେଲର ଓ ସୁପରିଣ୍ଟେଣ୍ଡେଣ୍ଟଙ୍କୁ ଡିଜି ଛୁଟି ପ୍ରଦାନ କଲେ, ଏହା ସନ୍ଦେହ ସୃଷ୍ଟି କରୁଛି ବୋଲି ସେ କହିଛନ୍ତି। ସେଭଳି ଜେଲ୍ କଳିକୁ ନେଇ ଜେଲ୍ ଡିଜିଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଆସିନାହିଁ। କାହିଁକି ଜେଲ୍ ଡିଜି ନୀରବ ଅଛନ୍ତି, ତାହା ଘଟଣାକୁ ଆହୁରି ସନ୍ଦେହ ଭିତରକୁ ଟାଣି ଆଣିଛି। ତେବେ ଚୌଦ୍ୱାର ସର୍ଭିସ ଜେଲ୍ର ବରିଷ୍ଠ ଅଧୀକ୍ଷକ ସୁଜିତ କୁମାର ରାଉଳଙ୍କ ବିରୋଧରେ ଜାଲିଆତି ଓ କର୍ତ୍ତବ୍ୟର ଅବହେଳା ଏବଂ ନିଜ ପତିଆର ରଖିବା ପାଇଁ ଜାଲ ଦସ୍ତଖତ କରିବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି ମାନବାଧିକାର ପ୍ରତିରକ୍ଷା ପ୍ରତିନିଧି ଭଜମନ ବିଶ୍ୱାଳ। କନ୍ଧମାଳ ବେଲଘର ମୁଣ୍ଡୁଟି ଜଙ୍ଗଲରେ ହାତୀ ମୃତ୍ୟୁ ଘଟଣାକୁ 15 ଦିନରୁ ଅଧିକ ବିତିଯାଇଛି। ହେଲେ ଏପର୍ଯ୍ୟନ୍ତ ଦୋଷୀ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଦୋଷୀ ଧରାପଡ଼ିନାହାନ୍ତି। ହାତୀ ମୃତ୍ୟୁରେ ସମ୍ପୃକ୍ତ ଥିବା ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। କହିଛନ୍ତି, ହାତୀ ମୃତ୍ୟୁ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁମାନେ ଘଟଣାରେ ସମ୍ପୃକ୍ତ ଥିବେ, ଆବଶ୍ୟକ ପଡ଼ିଲେ ସେମାନଙ୍କର ସମ୍ପତ୍ତି ବାଜପ୍ତି କରାଯିବ। ଏବେ ଘଟଣାର ତଦନ୍ତ ଚାଲିଛି, ତର୍ଜମା କରି ପୁଣି କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଦେଶ ପାଳିଲା 77ତମ ସାଧାରଣତନ୍ତ୍ର ଦିବସ। କର୍ତ୍ତବ୍ୟ ପଥରେ ଭାରତର ବିକାଶ ଯାତ୍ରା, ସାଂସ୍କୃତିକ ବିବିଧତା ଓ ସେନାର ଶକ୍ତି ପ୍ରଦର୍ଶନ ଦେଖିଲା ସାରା ବିଶ୍ୱ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତ୍ରିରଙ୍ଗା ଉଡ଼ାଇ ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା ଜଣାଇବା ସହ ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଥିଲେ ୟୁରୋପୀୟ ପରିଷଦର ଅଧ୍ୟକ୍ଷ ଆଣ୍ଟୋନିଓ କୋଷ୍ଟା ଏବଂ ୟୁରୋପୀୟ କମିଶନର ଅଧ୍ୟକ୍ଷ ଉର୍ସୁଲା ଭନ୍ ଡେର୍ ଲୟନ୍। ପ୍ରତିବର୍ଷ ଭଳି ଏଥର ମଧ୍ୟ ମୁଖ୍ୟ ଆକର୍ଷଣ ଥିଲା ପରେଡ୍ ଶୋ। ପରେଡ୍ରେ ଅଂଶଗ୍ରହଣ କରି କଳାକାରମାନେ ମଧ୍ୟ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ଦିଲ୍ଲୀର କର୍ତ୍ତବ୍ୟ ପଥରେ ପ୍ରଦର୍ଶିତ ହୋଇଛି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଏଥିରେ ଓଡ଼ିଶାର ସଂସ୍କୃତି, ଐତିହ୍ୟ, କଳା, ବିକାଶ, ପର୍ଯ୍ୟଟନ ଓ ସରକାରୀ ଯୋଜନା ଆକର୍ଷଣୀୟ ଭାବରେ ଉପସ୍ଥାପନ କରାଯାଇଥିଲା। ଓଡ଼ିଶାର ପ୍ରଜ୍ଞାପନ ମେଢ଼ର ବିଶେଷତା ସମୃଦ୍ଧିର ମନ୍ତ୍ର ଆତ୍ମନିର୍ଭର ଭାରତ ରହିଥିଲା। ଓଡ଼ିଶାର ଏହି ପ୍ରଜ୍ଞାପନ ମେଢ଼ ଗୋଟିଏ ଟ୍ରାକ୍ଟର ଓ ଟ୍ରଲିକୁ ସଂଯୋଗ କରି ପ୍ରସ୍ତୁତ କରାଯାଇଛି। ସମ୍ବଲପୁରୀ ବସ୍ତ୍ର, ରାଜ୍ୟର ଆକର୍ଷଣୀୟ ପଟ୍ଟଚିତ୍ର ଓ ତାରକସି କାର୍ଯ୍ୟ ଏହି ପ୍ରଜ୍ଞାପନ ମେଢ଼ର ସାଜସଜ୍ଜାକୁ ଆକର୍ଷଣୀୟ କରିଛି। ମହିଳା ସଶକ୍ତିକରଣକୁ ଦୃଷ୍ଟିରେ ରଖି 18 ଜଣ ମହିଳା ଏହି ପ୍ରଜ୍ଞାପନ ମେଢ଼ରେ ଭାଗ ନେଇଥିଲେ। ଓଡ଼ିଶାର ଲୋକପ୍ରିୟ ଘୋଡ଼ାନାଚ ପ୍ରଜ୍ଞାପନ ମେଢ଼ର ଚାରିପଟେ ଦେଖିବାକୁ ମିଳିଛି। ଏଥିରେ କୋରାପୁଟ କଫିରୁ ସିଲିକନ୍ ସେମିକଣ୍ଡକ୍ଟର ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ଯାତ୍ରାର ଝଲକ ଅଛି। ପଛଭାଗରେ କୋଣାର୍କ ସୂର୍ଯ୍ୟ ମନ୍ଦିରର ମଡେଲ ସହିତ ଓଡ଼ିଶାର ଅନ୍ୟାନ୍ୟ ସ୍ଥାପତ୍ୟ ଓ କଳାତ୍ମକ ଐତିହ୍ୟ ପ୍ରଦର୍ଶନ କରାଯାଇଛି। ଏହାସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କାମଧେନୁ ଯୋଜନା ଆଧାରରେ ଦୁଇଟି ଆକର୍ଷଣୀୟ ଷଣ୍ଢ ମୂର୍ତ୍ତି ରହିଛି। ବିଶେଷ କରି ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ଓ ଆଧୁନିକ ବିକାଶକୁ ପ୍ରଦର୍ଶନ କରାଯାଇଛି, ଯାହା ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଜୈବିକ କୃଷିରେ ଚାଷ ହୋଇଥିବା ଚାଉଳରୁ ପ୍ରସ୍ତୁତ ହେଉଛି ପ୍ରଭୁ ଜଗନ୍ନାଥଙ୍କ କୋଠଭୋଗ। ରାଜ୍ୟରେ ଜୈବିକ ଚାଷକୁ ଗୁରୁତ୍ୱ ଦେବା ପାଇଁ କୃଷି ବିଭାଗ ପ୍ରଚାର କରୁଥିବା ବେଳେ ରାଜ୍ୟସ୍ତରୀୟ ପରେଡ୍ରେ ପ୍ରଜ୍ଞାପନ ମେଢ଼ରେ ବି ଏ ଦୃଶ୍ୟ ଦେଖିବାକୁ ମିଳିଥିଲା। ରାଜ୍ୟସ୍ତରୀୟ ପରେଡ୍ରେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲା ପ୍ରଜ୍ଞାପନ ମେଢ଼। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ସରକାରୀ ଯୋଜନାକୁ ପ୍ରଚାର କରିଥିଲେ। ଏହି ଭିତରେ ବେଶ୍ ଆକର୍ଷଣ ସାଜିଥିଲା କୃଷି ବିଭାଗର ପ୍ରଜ୍ଞାପନ ମେଢ଼। ସାଧାରଣତନ୍ତ୍ର ଦିବସ ଅବସରରେ କଟକ ବାରବାଟୀ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। ମହିଳା ସୁରକ୍ଷାଠାରୁ ଆରମ୍ଭ କରି ନିଯୁକ୍ତିକୁ ନେଇ ଉଦ୍ବୋଧନ ଦେଇଥିଲେ। କହିଛନ୍ତି, ଆମ ସମ୍ବିଧାନ ଆମକୁ ନ୍ୟାୟ, ସ୍ୱତନ୍ତ୍ରତା, ସମାନତା, ମାତୃଭାବର ମହାନ ଭାବରେ ବାନ୍ଧି ରଖିଛି। ଏହା ହିଁ ଭାରତବାସୀଙ୍କ ପାଇଁ ବିଶ୍ୱରେ ନିଆରା ପରିଚୟ ସୃଷ୍ଟି କରିଛି। ଆମ ସରକାର ମଧ୍ୟ ନାରୀ ସୁରକ୍ଷା ସହିତ ନାରୀ ସମ୍ମାନକୁ ଅଧିକ ପ୍ରାଥମିକତା ଦେଇଛନ୍ତି। ମହିଳା ସୁରକ୍ଷା ଆମ ସରକାରଙ୍କ ପାଇଁ ସର୍ବାଗ୍ରେ। ଏଥିପାଇଁ ଆମେ ଶୂନ ସହନଶୀଳତା ନୀତି ଆପଣାଉଛୁ। ଗୋଟିଏ କଥା ସ୍ପଷ୍ଟ, ଯିଏ ମହିଳା ହିଂସା ବିରୋଧରେ ଅପରାଧୀଙ୍କ ନିସ୍ତାର ନାହିଁ। ସାଧାରଣତନ୍ତ୍ର ଦିବସରେ ସମ୍ବାଦ ଭବନରେ ପାଳିତ ହୋଇଛି 77ତମ ସାଧାରଣତନ୍ତ୍ର ଦିବସ। ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ପତାକା ଉତ୍ତୋଳନ କରିବା ସହିତ ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା ଜଣାଇଛନ୍ତି। ଏ ଅବସରରେ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ସମ୍ବିଧାନ ହିଁ ଆମର ଗଣତନ୍ତ୍ରର ମୂଳ ସ୍ତମ୍ଭ ଏବଂ ଏହା ସମସ୍ତ ନାଗରିକଙ୍କ ଅଧିକାର ରକ୍ଷା କରେ। ଏଥିରେ ହସ୍ତକ୍ଷେପ କଲେ ଆମ ଗଣତନ୍ତ୍ର ଦୁର୍ବଳ ହେବ। ଆମର ସମ୍ବିଧାନ କେବଳ ଏକ ଦସ୍ତାବିଜ ନୁହେଁ, ଏହା ଆମକୁ ସମାନତା, ସ୍ୱାଧୀନତା ଏବଂ ନ୍ୟାୟର ପଥରେ ପରିଚାଳିତ କରୁଛି। ସମ୍ବାଦ ଓ କନକ ନ୍ୟୁଜ୍ ଜନସାଧାରଣଙ୍କ ମତାମତ ପ୍ରକାଶର ଏକ ଶକ୍ତିଶାଳୀ ପ୍ଲାଟଫର୍ମ। ଅତୀତରେ ଅନେକ ସମସ୍ୟା ଆସିଥିଲେ ବି ଆମେ ତାକୁ ସାମ୍ନା କରିଛୁ। ଲୋକମାନେ ଆମ ସହ ଅଛନ୍ତି। ଆଜିର ସମୟରେ ଗଣମାଧ୍ୟମର ଭୂମିକାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ବାଲ୍ୟ ବିବାହ ସଚେତନତା ନେଇ ସାଧାରଣତନ୍ତ୍ର ଦିବସରେ ଉଦଳା କୋର୍ଟ ପକ୍ଷରୁ ସାଇକେଲ ରାଲି। ଏନେଇ କୋର୍ଟ ପରିସରରୁ ଏକ ସାଇକେଲ ରାଲି ବଜାର ପରିକ୍ରମା କରିଥିଲା। ବାଲ୍ୟ ବିବାହକୁ କିପରି ରୋକାଯାଇପାରିବ, ସେ ନେଇ ସାଧାରଣ ଲୋକେ ସଚେତନ ହେବା ନେଇ କରାଯାଇଥିଲା ଏ ରାଲି। ନୀଳଗିରି ପୁରାତନ ଫିଆଟ୍ ଲକ୍ସ କ୍ଲବର 35ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ସ୍ଥାନୀୟ କ୍ଲବ ପରିସରରେ କ୍ଲବର ସମସ୍ତ ସହଯୋଗୀ ଏବଂ ସମ୍ବାଦ ଆମ ଓଡ଼ିଶାର ମିଳିତ ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରକୁ ନୀଳଗିରି ଏସ୍ଡିପିଓ ପ୍ରମୋଦ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସାରା ଦେଶରେ ଉଡୁଛି ତ୍ରିରଙ୍ଗା ପତାକା, ସବୁଠି ଗୁଞ୍ଜରିତ ହେଉଛି ଜାତୀୟ ସଙ୍ଗୀତ। ଆଜି କେନ୍ଦୁଝର ଜିଲ୍ଲା ଚମ୍ପୁଆ ସଦର ମହକୁମାରେ ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଚମ୍ପୁଆ ନେହେରୁ ଷ୍ଟାଡିୟମଠାରେ ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ।
ଉପଖଣ୍ଡର ବିଭିନ୍ନ ବିଦ୍ୟାଳୟର 32ଟି ଦଳ ପରେଡରେ ଅଂଶଗ୍ରହଣ କରିଥିଲେ। ଏହାପରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ ମୁଖ୍ୟ ଅତିଥି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଥାନା ଛକ ହେଲିପ୍ୟାଡ୍ ପଡ଼ିଆରେ 77ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏଥିରେ ଭୋଗରାଇର ବିଭିନ୍ନ ସ୍କୁଲ କଲେଜର ପିଲାଙ୍କୁ ନେଇ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। କାମାକ୍ଷାନଗର ସହରର ସାରଙ୍ଗଧର ଷ୍ଟାଡିୟମଠାରେ 77ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ କାମାକ୍ଷାନଗର ଉପଜିଲ୍ଲାପାଳ ଦିନମଣି ନାୟକ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଉପଖଣ୍ଡ ସ୍ତରୀୟ ପରେଡରେ ମୋଟ 38ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ଶେଷରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଛି। 77ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସାରା ଦେଶ ଉତ୍ସବମୁଖର ହୋଇଉଠିଛି। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା, ମାର୍ଶାଘାଇ ଓ ଗରଦପୁର ବ୍ଲକର ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, ଥାନା ଓ ଫାୟାର ଷ୍ଟେସନ ସହିତ ବେସରକାରୀ ଅନୁଷ୍ଠାନମାନଙ୍କରେ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ଛାତ୍ରଛାତ୍ରୀମାନେ ହାତରେ ଜାତୀୟ ପତାକା ଧରି ଜାତୀୟ ସଙ୍ଗୀତ ଗାନ କରି ସହର ପରିକ୍ରମା କରିଥିଲେ। ଅସାମାଜିକ ବ୍ୟକ୍ତିଙ୍କ ଅମାନବୀୟ କାଣ୍ଡ। ରାସ୍ତାକଡ଼ ଅଳିଆ ଗଦାରେ ନିଆଁ ଲଗାଇଦେଲେ ଜଣେ ବ୍ୟକ୍ତି। ଅଳିଆ ଗଦାରୁ ନିଆଁ ଲାଗି ଜଳିଗଲା କାର। ଭୁବନେଶ୍ୱର ବଡ଼ଗଡ଼ ଥାନା ଅନ୍ତର୍ଗତ କଟକ ପୁରୀ ବାଇପାସ୍ ରୋଡ ମଙ୍ଗରାଜ ପଏଣ୍ଟ କଡ଼ରେ ଥିବା ଅଳିଆ ଗଦାରୁ ନିଆଁ ଲାଗି ଜଳିଗଲା ସେକେଣ୍ଡ ହ୍ୟାଣ୍ଡ କାର୍। ସୂଚନା ଅନୁସାରେ ଜଣେ ବ୍ୟକ୍ତି ବାହାଘର ମଣ୍ଡପରେ କାମ କରି ରାତି 12ଟାରେ ଫେରୁଥିବା ବେଳେ ଅଚାନକ ଅଳିଆ ଗଦାରେ ନିଆଁ ଲଗାଇ ଦେଇଥିଲେ। ହେଲେ ନିଆଁ ଭୀଷଣ ରୂପ ନେଇ 50 ମିଟର ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। ସ୍ଥାନୀୟ ଲୋକେ ପହଞ୍ଚି ଅଗ୍ନିଶମ ବିଭାଗକୁ ସୂଚନା ଦେବା ସହିତ ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବଡ଼ଗଡ଼ ପୁଲିସ ପହଞ୍ଚି ଅଭିଯୁକ୍ତକୁ ଧରି ପଚରାଉଚରା କରୁଥିବା ସମୟରେ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ବାଇପାସ୍ ରାସ୍ତାରେ ଗାଡ଼ି ଚଳାଚଳ ଏକ ଘଣ୍ଟା ଯାଏ ବାଧାପ୍ରାପ୍ତ ହୋଇଥିଲା। ଗ୍ରୀଷ୍ମ ଆରମ୍ଭ ନ ହେଉଣୁ ଦେଖାଦେଲାଣି ଉତ୍କଟ ଜଳ ସମସ୍ୟା। ପାଣି ପାଇଁ ଚାଲିବାକୁ ପଡୁଛି 1.5 କିଲୋମିଟର ବାଟ। ଗଜପତି ମୋହନା ବ୍ଲକର ଦୁର୍ଗମ ଇଲାକା ବାଡ଼େଗୁଡ଼ା ଗ୍ରାମ ପଞ୍ଚାୟତରୁ ସାମ୍ନାକୁ ଆସିଛି ଏଭଳି ଦୃଶ୍ୟ। 9 ଓ 10 ନମ୍ବର ୱାର୍ଡରେ ତିନୋଟି ନଳକୂପ ସହିତ ଗୋଟିଏ ସୌରଚାଳିତ ପାଣି ଟାଙ୍କି ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଛି। ହେଲେ ନଳକୂପରୁ ଲୁହାମିଶା ପାଣି ବାହାରୁଥିବାରୁ ଏହାକୁ ବ୍ୟବହାର କରୁନାହାନ୍ତି ଗାଁ ଲୋକେ। ବିଭିନ୍ନ ସମୟରେ ଏନେଇ ଅଭିଯୋଗ କରାଯାଉଥିଲେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଫଳରେ ବାଧ୍ୟ ହୋଇ ଗ୍ରାମବାସୀ 1.5 କିଲୋମିଟର ଦୂରକୁ ଯାଇ ପାଣି ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି। ଭଞ୍ଜନଗର ଥାନା ପକ୍ଷରୁ ତୃତୀୟ ମୋବାଇଲ ଫେରସ୍ତ ମେଳା ଅନୁଷ୍ଠିତ। ଲୋକଙ୍କର ଚୋରି ହୋଇଥିବା ମୋବାଇଲଗୁଡ଼ିକୁ ପୁଲିସ ପକ୍ଷରୁ ଉଦ୍ଧାର କରି 33 ଜଣ ପ୍ରକୃତ ମାଲିକଙ୍କୁ ଫେରାଯାଇଛି। କିଛି ମାସ ମଧ୍ୟରେ ଏହି ଥାନା ପକ୍ଷରୁ ପ୍ରାୟ 150ରୁ ଉର୍ଦ୍ଧ୍ୱ ନାମୀ ଦାମୀ ମୋବାଇଲ ସାଇବର ଟିମ୍ ଦ୍ୱାରା ଉଦ୍ଧାର କରି ପ୍ରକୃତ ମାଲିକଙ୍କୁ ଫେରାଯାଇଛି। ନିଜ ହଜିଥିବା ମୋବାଇଲକୁ ଫେରି ପାଇ ଖୁସି ବ୍ୟକ୍ତ କରିଥିଲେ ଲୋକେ। ସମସ୍ତ ଅଛି ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।